ହୋସ୍ ଉଡେଇବ ଦିନିକିଆ ବିଶ୍ୱକପ୍ର ପ୍ରାଇଜ୍ ମନି। କୋଟି କୋଟି ଟଙ୍କାର ଜ୍ୟାକପଟ୍ ହାତେଇବ ବିଜୟୀ ଦଳ। ଏଥର ପରାଜିତ ଟିମ୍ ମାନେ ବି ହେବେ ମାଲାମାଲ। ଆଇସିସି ଦିନିକିଆ ବିଶ୍ୱକପ୍ 2023ର ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ଶେଷ ହୋଇଥିବା ବେଳେ ଖୁବ୍ ଶୀଘ୍ର କ୍ରିକେଟ ଫ୍ୟାନ୍ସଙ୍କୁ ମିଳିଯିବେ ଦୁଇ ଫାଇନାଲିଷ୍ଟ ଦଳ। ନଭେମ୍ବର 15 ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ସେମିଫାଇନାଲ ମୁକାବିଲା ଓ ନଭେମ୍ବର 16 ସାଉଥ ଆଫ୍ରିକା ଅଷ୍ଟ୍ରେଲିଆ ଦ୍ୱିତୀୟ ସେମିଫାଇନାଲ ମୁକାବିଲା ଖେଳାଯିବ। ଏହାପରେ ନଭେମ୍ବର 19 ତାରିଖରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ବିଶ୍ୱକପ୍ର ଫାଇନାଲ ମୁକାବିଲା। ତେବେ ଏହା ପୂର୍ବରୁ ପ୍ରାଇଜ୍ ମନି ଘୋଷଣା କରିଛି ଆଇସିସି, ଯାହା ସମସ୍ତଙ୍କ ହୋସ୍ ଉଡେଇ ଦେଇଛି। କୁହାଯାଉଛି, କେବଳ ବିଜୟୀ ଦଳ ନୁହେଁ, ବରଂ ବିଶ୍ୱକପ୍ରୁ ବାହାର ହୋଇସାରିଥିବା ଦଳଗୁଡ଼ିକ ମଧ୍ୟ ଏଥର ମାଲାମାଲ ହୋଇ ଫେରିବେ। ବିଶ୍ୱକପ୍ରେ ଅଂଶଗ୍ରହଣ କରିଥିବା ପ୍ରତ୍ୟେକ ଦଳଙ୍କୁ ଟଙ୍କା ଦେବାକୁ ଘୋଷଣା କରିଛି ଆଇସିସିଆଇ। ବିଶ୍ୱକପ୍ରୁ ବାହାର ହୋଇସାରିଥିବା ଛଅଟି ଦଳ ତଥା ପାକିସ୍ତାନ, ଆଫଗାନିସ୍ତାନ, ଇଂଲଣ୍ଡ, ବାଂଲାଦେଶ, ଶ୍ରୀଲଙ୍କା ଏବଂ ନେଦରଲ୍ୟାଣ୍ଡ 84 ଲକ୍ଷ ଟଙ୍କା ଲେଖାଏଁ ପାଇଛନ୍ତି। ବିଶ୍ୱକପ୍ରେ ପ୍ରତିଥର ମ୍ୟାଚ୍ ଜିତୁଥିବା ଟିମ୍କୁ 33 ଲକ୍ଷ ଟଙ୍କା ଲେଖାଏଁ ଦେଇଛି ଆଇସିସିଆଇ। ସେହିପରି ସେମିଫାଇନାଲ ହାରି ବିଶ୍ୱକପ୍ରୁ ବାହାର ହେଉଥିବା ଦଳକୁ ମିଳିବ 6 କୋଟି ଟଙ୍କା। ସେମିଫାଇନାଲରେ ଜିତିଥିବା ଦଳ ସିଧା ଫାଇନାଲକୁ ପ୍ରବେଶ କରିବ। ଫାଇନାଲରେ ରନର୍ସ ଅପ୍ ହେଉଥିବା ଦଳକୁ ପ୍ରାୟ 16 କୋଟି ଟଙ୍କା ଦିଆଯିବ। ବିଶ୍ୱକପ୍ ବିଜୟୀ ଟିମ୍ ସବୁଠୁ ବଡ଼ ଜ୍ୟାକପଟ୍ ହାତେଇବ। ବିଜୟୀ ଦଳକୁ ଆଇସିସି ବିଶ୍ୱକପ୍ ଟ୍ରଫି ସହ 33 କୋଟି ଟଙ୍କାର ପ୍ରାଇଜ୍ ମନି ଦିଆଯିବ। ଇଣ୍ଡିଆ, ନ୍ୟୁଜିଲାଣ୍ଡ, ସାଉଥ ଆଫ୍ରିକା ଓ ଅଷ୍ଟ୍ରେଲିଆ ଏହି ଚାରୋଟି ଦଳ ସେମିଫାଇନାଲରେ ପ୍ରବେଶ କରିଥିବା ବେଳେ ଦେଖିବାକୁ ବାକି ରହିଲା କେଉଁ ଦଳ ମୁଣ୍ଡରେ ଲାଗୁଛି ବିଜୟ ଟୀକା। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।